ମଙ୍ଗୁଳାର ଭାଗ୍ୟ।
ଦେଖିଲୁ, ମୁଁ ତତେ କହିଥିଲି ନା ସେ ବହୁତ ସ୍ମାର୍ଟ ଆଉ ଚାଲାକ। ଭିନ୍ନ ଭିନ୍ନ ଉପାୟରେ ମତେ ସେ ଡରଉଛି। ଏବେ ତ ସେ ତୋ ପାଖରେ ଆସିକି ପହଞ୍ଚିଗଲାଣି। ଏବେ ଆମେ କ'ଣ କରିବା ଆନି?
ଭଲ ତ, ସିଏ ଯଦି ମୋ ସହିତ ଡିରେକ୍ଟ କଥା ହେବାକୁ ଚାହୁଁଛି ତାହେଲେ ମୁଁ କଥା ହେବି, ତାକୁ ବଢ଼ିଆ ମଜା ଚଖେଇବି। ଅନନୋନ୍ ନମ୍ବରରୁ ଫୋନ୍ ଆସୁଛି।
ଆନି, ଇଏ ସ୍ୟାଣ୍ଡି ନୁହେଁ ତ?
ଦେଖିବା, ତମେ ଏତେ ବ୍ୟସ୍ତ ହୁଅନି, ରୁହ ରୁହ। ହ୍ୟାଲୋ, ନା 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 ନା, ଆମର କ୍ରେଡ଼ିଟ୍ କାର୍ଡ଼ ଦରକାର ନାହିଁ। Thank you so much. Marketing ପିଲା ଫୋନ୍ କରିଥିଲେ, ଚିନ୍ତା କରନି ଅପା।
କେମିତି ଚିନ୍ତା କରିବିନି ଆନି? ସେ କେତେବେଳେ କାହାକୁ ବି କଲ୍ କରିପାରେ। ଏଇ ଦେଖିଲୁ ତ, ତା ନାଁ କହୁ କହୁ ସେ ଫୋନ୍ କଲାଣି।
ଅପା, ମୋତେ ଫୋନ୍ ଦିଅ, ମୁଁ କଥା ହେଉଛି, ଦିଅ। ହ୍ୟାଲୋ, ମୁଁ ଆନି କହୁଛି।
ହାଏ ଆନି ଭାଉଜ, ତୁମ ଭଏସ ଏତେ ସେକ୍ସି, ମାନେ ତୁମେ କେମିତି ହେଇଥିବ?
ମୁଁ ଯେମିତି ବି ହେଇଥାଏ ତମର କ'ଣ ଗଲା? ସିଧା ଟପିକକୁ ଆସ। ତମେ ଅପାଙ୍କୁ କ'ଣ ପାଇଁ ହଇରାଣ କରୁଛ?
ହଇରାଣ? ଆରେ ନାଇଁ ନାଇଁ, ମୁଁ ତ କେବଳ ତାଙ୍କୁ ଫିଜିକାଲି ଫିଟ୍ ରଖିବାକୁ ଚାହୁଁଛି। ଆରେ ବାବା, ମୁଁ ତ ତାଙ୍କର ମୁଡ୍ ବନଉଛି। ତାଙ୍କ ସ୍ୱାମୀ ଏବେ ଦୂରରେ, ତାଙ୍କର ବୟସ ଯାହା, ଇଏ ଏକା କେମିତି ରହିବେ? ୟାଙ୍କୁ ବି ତ ଜଣେ କିଏ ଦରକାର ନା, ତ ମୁଁ ସେଇ ଅଭାବଟା ପୂରଣ କରୁଛି। You know, ଆଜିକାଲି ଏମିତି ସବୁ ଚଳୁଛି, ସେଇଥିପାଇଁ ତ ସ୍ତ୍ରୀ ଲୋକମାନେ ସୋସିଆଲ ମିଡ଼ିଆରେ ଏମିତି ସବୁ ପୋଷ୍ଟ କରୁଛନ୍ତି। ସମସ୍ତେ ଦେଖନ୍ତୁ, ତାଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତୁ, ତାଙ୍କୁ ସ୍ନେହ ଦିଅନ୍ତୁ, ତାଙ୍କୁ ପ୍ରେମ ଦିଅନ୍ତୁ ଆଉ ତାଙ୍କୁ ଗେଲ କରନ୍ତୁ। ସେଇଆ ସବୁ ତାଙ୍କୁ ଦିଅନ୍ତୁ ଯାହା ତାଙ୍କ ସ୍ୱାମୀ ତାଙ୍କୁ ଦେଇପାରୁନାହାନ୍ତି। ଆଚ୍ଛା, ତମେ ବି ତମ ସ୍ୱାମୀ ଦ୍ୱାରା ଖୁସି ନା ମୁଁ କିଛି ତମ ପାଇଁ ଚେଷ୍ଟା କରିବି?
Stop talking nonsense. ନା ଅପାଙ୍କର ଆବଶ୍ୟକତା ଅଛି ନା ମୋର। ଆମେ ବିବାହିତା, ଆମେ ବହୁତ ଖୁସିରେ ଅଛୁ। ତାପର କଥା ହେଲା ଆମେ ଆମ ସ୍ୱାମୀଙ୍କ ପ୍ରତି ବହୁତ ଲୟାଲ। ତମେ ତମର ଏ ଖରାପ ଉଦ୍ଦେଶ୍ୟ ନେଇ ଆଉ କୁଆଡ଼େ ଯାଅ।
କୁଆଡ଼େ ଯାଇପାରିବିନି ଭାଉଜ, କାହିଁକି ନା ମୋର ଗୋଟେ ନିୟମ ଅଛି। ମୁଁ ଯାହାକୁ ଇଚ୍ଛା କରେ ତାର ଶିକାର କରେ, ଆଉ ତାପରେ ଯାଇକି ମୋତେ ଶାନ୍ତି ମିଳେ।
ତାହେଲେ ମୋ ନିୟମ ବି ଶୁଣି ରଖ। ପ୍ରଥମେ ମୁଁ ତମ ଭଳିଆ ବାଟ ହୁଡ଼ିଥିବା ମଣିଷକୁ ବୁଝେଇ ସୁଝେଇ ବାଟକୁ ଆଣିବାକୁ ଚେଷ୍ଟା କରେ। ତାପରେ ଯଦି ସିଏ ନ ମାନେ ତାହେଲେ ତାକୁ ସିଧା ବାଟକୁ ଆଣିବା ପାଇଁ ମୋ ପାଖରେ ଅନେକ ଉପାୟ ଅଛି। ତାକୁ ଡିରେକ୍ଟ ଜେଲ୍ ପଠେଇଦେବି।
ଜେଲର ଧମକ ମୋତେ ଦିଅନି ଭାଉଜ। ଜେଲ୍ ତ ସେତେବେଳେ ଯିବି ଯେତେବେଳେ ମୁଁ ଧରା ପଡ଼ିବି। ଧରା ପଡ଼ିବା ପୂର୍ବରୁ ମୁଁ ମୋର ଶିକାର ସାରି ଦେଇଥାଏ। ଆଉ ଯଦି ଶିକାର ମୁଁ କରି ନପାରେ, ତାର ଯେତେ ମେଟେରିଆଲ ମୋ ପାଖରେ ଥାଏ ସେସବୁକୁ ମୁଁ IP ଆଡ୍ରେସରେ ଅପଲୋଡ଼ କରିଦିଏ, ଯୋଉଠିକି ସାଇବର ସେଲ୍ ବି ପହଞ୍ଚି ପାରିବନି। ଆଉ ହଁ, ମୋ ଫୋନ୍ ରେକର୍ଡ଼ କରିବା ପାଇଁ ମୋଟେ ଚେଷ୍ଟା କରିବନି, କାରଣ ତମେ କିଛି କରିବା ପୂର୍ବରୁ ତମ ଫୋନ୍ ହ୍ୟାକ୍ ହେଇଯାଇଥିବ, ତମର ସବୁ ପର୍ସନାଲ ଡିଟେଲ୍ସ ପବ୍ଲିକ୍ ହେଇଯିବ। ଛାଡ଼, ତମକୁ ଭାବିବା ପାଇଁ ମୁଁ 24 ଘଣ୍ଟା ଟାଇମ୍ ଦେଲି। ତାହେଲେ ମୋତେ କୁହ, ତମ ଅପା ମୋ କୋଳକୁ ଆସିବେ ନା ତମେ? ଫଇସଲା ତୁମର। Bye darling.
ସତରେ ଇଏ ବହୁତ ଡେଞ୍ଜରିୟସ୍।
ଆନି, ମୁଁ ତତେ କ'ଣ କହୁଥିଲି? ଏବେ ଆମେ କ'ଣ କରିବା?
ଅପା, ତମେ ଚିନ୍ତା କରନି, ଏବେ ଯାହା କରିବା କଥା ମୁଁ କରିବି। ତା ସହିତ କଥା ହେବି ଆଉ ତାକୁ ଦେଖା କରିବି।
ନୋ ନୋ ଆନି, ତୁ ସେମିତି କରନି। ସିଏ ଯଦି ତୋର କିଛି ବି କ୍ଷତି କରିଦିଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ତୁ ମୋ ପାଇଁ ନିଆଁ ସାଙ୍ଗରେ ଖେଳିଲା।
ଖେଳିବାକୁ ପଡ଼ିବ ଅପା, ୟା ସାଙ୍ଗରେ, ନିଆଁ ସାଙ୍ଗରେ ଆଉ ତା ବ୍ରେନ୍ ସାଙ୍ଗରେ ବି। ତା ବୁଦ୍ଧିରେ ତାକୁ କାବୁ କରିବାକୁ ପଡ଼ିବ।
ଆନି, ଆନି, ତୁ ଆଉ ଥରେ ଭାବେ।
ଭାବି ସାରିଛି ଅପା, ଏବେ ତମେ ସବୁକିଛି ମୋ ଉପରେ ଛାଡ଼ିଦିଅ।
ଆନି, ତୁ ବିପଦ ବେଳେ ଅସ୍ଥିର ନ ହୋଇ କେତେ ଶାନ୍ତ ହେଇପାରୁ। ତୋ ସାହସକୁ ମାନିବାକୁ ପଡ଼ିବ। ତୋ ସାହସର 10 ଭାଗରୁ ଭାଗେ ବି ନାହିଁ।
ଅପା, ବିପଦକୁ ଶାନ୍ତ ମନରେ କେମିତି ସାମ୍ନା କରାଯାଏ ମୁଁ ସେଟା ଶିଖିଥିଲି। ଜୀବନ ସବୁକିଛି ଶିଖେଇ ଦିଏ ଅପା, ଆଉ ଆମେ ନାରୀମାନେ ନିଜେ ବି ଜାଣିନଥାଉ ଆମ ପାଖରେ କେତେ ଶକ୍ତି ଅଛି। ସେ ଶକ୍ତି ଆମେ ବିପଦକୁ ସାମ୍ନା କଲାବେଳେ ହିଁ ସୃଷ୍ଟି ହୁଏ। ଆମ ଦେହ ଆଉ ଆମ ମନ ଭିତରେ ବଳ ଆସେ। ମନରେ ବଳ ନଥିଲେ ଲଢ଼ି ହୁଏନି ଅପା। ଆଉ ଗୋଟେ ନାରୀଟିଏ ପ୍ରତିଟି ମୁହୂର୍ତ୍ତରେ କିଛି ନା କିଛି ପ୍ରତିକୂଳ ପରିସ୍ଥିତି ସାଙ୍ଗରେ ଲଢ଼ୁଥାଏ।
ଆନି, ତୁ କ'ଣ ଭାବୁଛୁ?
ନାଇଁ ଅପା, ମୁଁ ଏ ସ୍ୟାଣ୍ଡି କଥା ଭାବୁଥିଲି। ଏ ଅସୁର ସାଙ୍ଗରେ ମୋତେ ଲଢ଼ିବାକୁ ପଡ଼ିବ।
କିନ୍ତୁ ଗୋଟେ କଥା ଆନି, ସେ ତତେ ଫୋନ୍ କରୁଛି ଠିକ ଅଛି, କିନ୍ତୁ ସେ ଯଦି ଏ ଘର ଭିତରକୁ ଚାଲି ଆସେ?
ତମେ ଡରନି ଅପା, ମୁଁ ତମ ସାଙ୍ଗରେ ଅଛି। ଯେ ପର୍ଯ୍ୟନ୍ତ ଏ ସ୍ୟାଣ୍ଡି ମ୍ୟାଟର ସର୍ଟ ଆଉଟ୍ ନ ହେଇଛି, ମୁଁ କୌଣସି ବି କାମରେ ଘରୁ ବାହାରକୁ ଯିବିନି। ଆଉ ହଁ, ସେ ପର୍ଯ୍ୟନ୍ତ ମୁଁ ତମ ପାଖରେ ଶୋଇବି।
କିନ୍ତୁ ଏଇଟା କେମିତି ସମ୍ଭବ? ତୁ ଅନୁରାଗକୁ କ'ଣ କହିବୁ ଆଉ ଘର ଲୋକଙ୍କୁ କି ଉତ୍ତର ଦବୁ?
ଅପା, ମୁଁ ଅନୁରାଗକୁ କହିଦେବି ତମେ ଟିକେ ଡିପ୍ରେସନରେ ଅଛ, ତେଣୁ ତମ ପାଖରେ ମୋତେ ରହିବା ଜରୁରୀ।
ହଁ, କିନ୍ତୁ ମମ୍ ଯଦି କୁହନ୍ତି ସିଏ କି ମଧୁ ମୋ ସାଙ୍ଗରେ ରହିବେ କି ସାନମା ମୋ ସାଙ୍ଗରେ ରହିବେ, ତାହେଲେ?
ତାହେଲେ ମୁଁ କହିବି ମୁଁ ଗୋଟେ ନର୍ସ, ତେଣୁ ମୁଁ ତମ ପାଖରେ ରହିଲେ ବେଟର ହବ।
ହୁଁ, ସେଇଟା ଠିକ ହବ।
ଠିକ୍ ଅଛି ଅପା, ତମେ ତାହେଲେ ରେଷ୍ଟ କର, ମୁଁ ପରେ ଆସୁଛି। ନିଅ।
ଆନି, ତୁ ନିଆଁ ସାଙ୍ଗରେ ଖେଳୁଛୁ ସିନା, ତୋର ଯଦି କିଛି ହେଇଯାଏ ତାହେଲେ ମୁଁ କାହାକୁ କି ଉତ୍ତର ଦେବି, କ'ଣ କହିବି? ହେ ଭଗବାନ, ମତେ ବଞ୍ଚା।
ଏ ସ୍ୟାଣ୍ଡିକୁ ସିଧା କରିବାକୁ ପଡ଼ିବ। ସୁଜିଠୁ ବି ବଡ଼ ଝଟକା ମୁଁ ଆକୁ ଦେବି। ସ୍ୟାଣ୍ଡି ଆଉ କଲ୍ କରିନି ତ? ହ୍ୟାଲୋ ଜେଜେମା, ପ୍ରଣାମ କରୁଛି। ଆପଣଙ୍କ ଦେହ କେମିତି ଅଛି?
କିଏ?
ଜେଜେମା,
ମତେ ଦିଅ।
ଜେଜେମା ନିଅନ୍ତୁ।
ହ୍ୟାଲୋ ଜେଜେମା, ପ୍ରଣାମ। କେମିତି ଅଛ ଜେଜେମା? ଜେଜେମା, ଏଠି ତମକୁ ସମସ୍ତେ ମିସ୍ କରୁଛନ୍ତି, ସମସ୍ତେ ତମକୁ ଦେଖିବାକୁ ଚାହୁଁଛନ୍ତି। କ'ଣ କହିଲେ ଜେଜେମା? ମୁଁ ତମକୁ ଦେଖିବାକୁ ଯିବି ଆନିକୁ ସାଙ୍ଗେ ନେଇକି ଗାଁକୁ। ଠିକ୍ ଅଛି ଜେଜେମା, ଅଫିସର 2-3ଟା ଅର୍ଜେଣ୍ଟ ମିଟିଂ ଅଛି, ସେଇଟା ସାରିକି ଆନି ଆଉ ମୁଁ ତମ ପାଖକୁ ଯିବୁ ଦେଖା କରିବାକୁ।
ଅନୁରାଗ, କାହା ପାଖକୁ ଯିବା କଥା କହୁଛୁ?
ହ୍ୟାଲୋ ହ୍ୟାଲୋ, ଜେଜେମା ଫୋନ୍ କରିଥିଲେ।
ହଁ, ତାଙ୍କ ପାଖକୁ ମୋତେ ଆଉ ଅନୁରାଗକୁ ଯିବାକୁ କହୁଥିଲେ।
କହିଲେ ଗାଁ ବୁଲି ଆସିବାକୁ।
ମୁଁ ବି ତମମାନଙ୍କ ସାଙ୍ଗରେ ଗାଁକୁ ଯିବି, ଗାଁରେ ଜେଜେମାଙ୍କୁ ଦେଖା କରିକି ଆସିବି।
ତମମାନେ ଯାଇକି ବୁଲି ଆସିଲେ ମାଙ୍କୁ ବହୁତ ଭଲ ଲାଗିବ।
ମୁଁ ଯିବାକୁ ତ ଚାହୁଁଛି, କିନ୍ତୁ ଏ ସ୍ୟାଣ୍ଡି ଘଟଣା ସମାଧାନ ନ କରି ଯିବି କେମିତି?
ଜେଜେମା କଲ୍ କଲାବେଳେ ଆନି ତ ବହୁତ ଖୁସି ଥିଲେ, କିନ୍ତୁ ସେଠିକି ଯିବା କଥା ଶୁଣିକି ତାଙ୍କ ମୁହଁ ଝାଉଁଳି ପଡ଼ିଲା। ନିଶ୍ଚୟ କିଛି ଗୋଟେ କଥା ଅଛି।
ମୁଁ ଗାଁକୁ ଯିବି, ଗାଁରେ ବୁଲିବି, ଜେଜେମାଙ୍କୁ ବି ଦେଖା କରିବି, ବହୁତ ମଜା ଲାଗିବ। ଗାଁର କ୍ଷେତ, ନଦୀ, ପାହାଡ଼, ଝରଣା ଆଉ ଗାଁରେ ଫ୍ରେଶ୍ ପବନ, ଶାନ୍ତ ପରିବେଶ, ବଢ଼ିଆ ଲାଗିବ।
ଠିକ୍ ଅଛି ମଧୁ, ତୁ ଯାଇକି ଗାଁ ଆଡ଼ୁ ଟିକେ ବୁଲିଆ, ତୋ ମନ ପରିବର୍ତ୍ତନ ଲାଗିବ। ହଁ, ଆଉ ଗୋଟେ କଥା, ସୁଜିତ ବିଷୟରେ ମାଙ୍କ ଆଗରେ କିଛି ବି କହିବୁନି। ମା ଭଲ ହେଇକି ଆସନ୍ତୁ, ଆମେ ତାଙ୍କୁ ଏଇଠି ସବୁ କଥା କହିବା।
ଆଚ୍ଛା, ଆମ ସାଙ୍ଗରେ ଇରା ଭାଉଜକୁ ଗାଁକୁ ନେଇଗଲେ କେମିତି ହୁଅନ୍ତା? ରୁଦ୍ର ଭାଇ ପାଇଁ ତାଙ୍କ ମନ ବି ଖରାପ ରହୁଛି ନା, ତାପରେ ଆମ ଦେଶରେ ସେ ଗାଁ ବି ଦେଖିନାହାନ୍ତି, ସେ ଗାଁ ବି ଦେଖିକି ଆସିବେ।
ହଁ, ଠିକ କଥା। ନାଇଁ ନାଇଁ, ଦି ବୋହୂ ଯାକ ଘରୁ ପଳେଇଲେ ଆମକୁ ଭଲ ଲାଗିବନି ନା କ'ଣ କହୁଛ ଅରୁନ୍ଧତୀ?
ବଡ଼ ମାମା, ମୁଁ ବି ସେଇ କଥା ଭାବୁଥିଲି। ତେଣୁ ଅନୁରାଗ ଆଉ ମଧୁ ଗଲେ କେମିତି ହୁଅନ୍ତା? ଏମିତିରେ ବି ରମେଶର ପରିସ୍ଥିତି ଠିକ୍ ନାହିଁ ଆଉ ଅପାଙ୍କ ଦେହ ବି ଭଲ ନାହିଁ, ତେଣୁ ମୁଁ ଏଠି ରହିବା ନିହାତି ଦରକାର।
ଇରା ଦେହ ଭଲ ରହୁନି ମାନେ କ'ଣ ହେଇଛି ତାର?
ନାଇଁ, ସେମିତି କିଛି ନାହିଁ, ସେ ଟିକେ ଭାଙ୍ଗି ପଡ଼ିଲା ଭଳିଆ ରହୁଛନ୍ତି, ତାଙ୍କର ମୁଡ୍ ସୁଇଙ୍ଗସ୍ ହେଉଛି, ତାଙ୍କର ମନ ଭଲ ନାହିଁ। ଭାବୁଛି ତାଙ୍କର କିଛି ମେଡ଼ିକାଲ ଚେକଅପ୍ କରାଇ ନେବି।
ହଁ ହଁ, କରିଦେ। ଏମିତିରେ ବି ରୁଦ୍ର ଆସିକି ପହଞ୍ଚିବା ପୂର୍ବରୁ ସେ ଭଲ ହେଇଯିବା ଦରକାର।
ହଁ, ସେଇଥିପାଇଁ ମୁଁ ଏବେ ତାଙ୍କ ସହିତ ବେଶୀ ସମୟ ବିତାଉଛି, ଯେମିତି ତାଙ୍କ ମୁଡ୍ ଖରାପ ହେଲେ ମୁଁ ତାଙ୍କ ମୁଡ୍ ଠିକ୍ କରିପାରିବି।
ଆନି ମୋ ସାଙ୍ଗରେ ଯିବାକୁ ମନା କରୁଛନ୍ତି, ଏକଥା ଶୁଣି ମୋତେ ଭଲ ଲାଗୁନି। ଆନି, ନୋ, ତମେ ସମସ୍ତଙ୍କ କଥା ଭାବୁଛ, ସମସ୍ତଙ୍କର କେୟାର ନେଉଛ, ଭଲ କଥା, କିନ୍ତୁ ମୋ ସାଙ୍ଗରେ ବି ଟିକେ ସମୟ ବିତେଇବାକୁ ତମେ ଚିନ୍ତା କର।
ଆନି, ତୁ ଠିକ୍ କଥା କହିଛୁ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ତୋ ଭଳି ଗୋଟେ ବୋହୂ ଦେଇଛନ୍ତି। ତୁ ଏ ଘରେ ଅଛୁ ମାନେ ସମସ୍ତଙ୍କର ଭଲ ହିଁ ହବ ନା କ'ଣ କହୁଛୁ ଅନୁରାଗ?
ହଁ, ଠିକ କଥା ବଡ଼ ମା।
ଆନି ଅନୁରାଗଙ୍କ ସାଙ୍ଗରେ ନ ଯାଇ ଘରେ ରହିବ ବୋଲି ଶୁଣିବା ପରେ ତା ମୁହଁରେ ଟିକେ ବି ଚିନ୍ତା ନାହିଁ, ବରଂ ଖୁସି ଜଣାପଡ଼ୁଛି। କିଛି ନା କିଛି କାରଣ ଅଛି ଆନି ଏଠୁ କାହିଁକି ଯିବାକୁ ଚାହୁଁନି, କାରଣ କ'ଣ ସେଇଟା ଜାଣିବାକୁ ପଡ଼ିବ।
ମଧୁ, ମୋତେ ନିଦ ଲାଗିଲାଣି, ଟିକେ ଚାଲ ମୋ ମୁଣ୍ଡରେ ତେଲ ଲଗେଇଦେବୁ।
ଆଜ୍ଞା ମାମା, ଚାଲ।
ମୁଁ ଯାଇକି ଦେଖେ ରମେଶ ଶୋଇଲାଣି କି ନାହିଁ।
ଆନି ଯିବେନି ତ ମତେ ନେଇ ଚାଲ, ମୁଁ ଗାଁକୁ ଯିବି।
ମୁଁ ବୁଲିବାକୁ ନୁହେଁ, ଜେଜେମାଙ୍କୁ ଭେଟିବାକୁ ଯିବି, ସେଇଟା ବି ବେଶୀ ଦିନ ପାଇଁ ନୁହଁ। ତା ଛଡ଼ା ମୁଁ ଅଫିସ କାମ ଛାଡ଼ି କୁଆଡ଼େ ବେଶୀ ଦିନ ରହିପାରିବିନି।
ଅନୁରାଗ, ତମର ଆଜିକାଲି କ'ଣ ହେଇଛି? ତମେ ମୋତେ ସବୁ କଥାରେ ମନା କରୁଛ। ମୁଁ ତମ ପାଇଁ ଲଞ୍ଚ ବନେଇଥିଲି, କିନ୍ତୁ ତମେ ଲଞ୍ଚ କଲନି।
ହଁ ଯେ, କିନ୍ତୁ ଡିନରରେ ତ ମୁଁ ତମ ରାନ୍ଧିଥିବା ଖାଇବା ଖାଇଲି, ପୁଣି ଅଭିଯୋଗ କ'ଣ ପାଇଁ? ତା ଛଡ଼ା କାଇରା, ମଧୁ କଥା ଅଲଗା, ସେ ପିଲାବେଳୁ ଗାଁକୁ ଯିବା ଆସିବା କରୁଛି, କିନ୍ତୁ ତମକୁ ତ ଗାଁର ଚଳଣି ବିଷୟରେ କିଛି ବି ଜଣା ନାହିଁ। ତମେ ସେଠି ଆଡ଼ଜଷ୍ଟ ଟୋଟାଲି କରିପାରିବନି। ମୁଁ ସେଇଥିପାଇଁ ତମକୁ ମନା କଲି। ସେସବୁ କଥା ଛାଡ଼ ହାନି, ମୋ ଅଫିସରେ ଟିକେ କାମ ଅଛି। ତମ ସବୁ କାମ ସରିଲା ପରେ ମୋ ପାଇଁ ଟିକେ ଗ୍ରୀନ୍ ଟି ନେଇକି ଆସିବ।
କଥା କ'ଣ ଆନି? ତମେ ପ୍ରଥମ ଥର ପାଇଁ ଅନୁରାଗଙ୍କ ସହିତ ଯିବାକୁ ମନା କରିଦେଲ, ନହେଲେ ତ ତମେ ସବୁବେଳେ ତାଙ୍କ ସହିତ ଜୋକ ଭଳିଆ ଲାଗିକି ରୁହ।
କାଇରା, ନିଜ ଜିଭକୁ ଆୟତରେ ରଖିକି କଥାବାର୍ତ୍ତା କର। ଅନୁରାଗ ହେଉଛନ୍ତି ମୋ ସ୍ୱାମୀ। ମୁଁ ତାଙ୍କ ସହିତ ଲାଗିକି ରୁହେ କି ଯେମିତି ବି ରୁହେ, ସେଇଟା ମୋ ବ୍ୟକ୍ତିଗତ କଥା ଆଉ ମୋ ଅଧିକାର ବି। କିନ୍ତୁ ତମେ କୋଉ ଅଧିକାରରେ ଅନୁରାଗଙ୍କ ସହିତ ଯିବାକୁ ବାହାରିଛ?
ମୋ ସାଙ୍ଗ ସେ।
ତାହେଲେ ସାଙ୍ଗର ସୀମା ଭିତରେ ରୁହ ନା। ଯେତେବେଳେ ମୁଁ ଅନୁରାଗଙ୍କ ସହିତ ଯାଉନି, ତାହେଲେ ତମେ ତାଙ୍କ ସହିତ ଯିବା କଥା ପଚାରୁଛ କ'ଣ ପାଇଁ? ଛାଡ଼, ମୋତେ ଅନୁରାଗଙ୍କୁ ଗ୍ରୀନ୍ ଟି ଦେବାର ଅଛି। Good night.
ମତେ ସୀମା ଦେଖାଉଛି, କିନ୍ତୁ ମୁଁ ତତେ ଅନୁରାଗଙ୍କ ସୀମା ଭିତରୁ ଯଦି ବାହାରକୁ ଫିଙ୍ଗି ନ ଦେଇଛି, ମୋ ନାଁ କାଇରା ନୁହେଁ।
ନିଅ।
କ'ଣ ପାଇଁ କେଜାଣି ଆରାଧ୍ୟା ଟିକେ ଦୂରେଇ ଦୂରେଇକି ରହୁଛନ୍ତି। କିଛି ଗୋଟେ ଟେନସନ୍ ଅଛି, ମୋତେ କିଛି ବି ସେ କହୁନାହାନ୍ତି। ମୁଁ ଟିକେ ବେଶୀ ବ୍ୟସ୍ତ ରହିଯାଉଛି କି? ନା, ତାଙ୍କୁ ଟାଇମ୍ ଦେବାକୁ ପଡ଼ିବ, ମିଶିବାକୁ ପଡ଼ିବ ତାଙ୍କ ସହିତ।
ଆରେ ପିଉନ, ଭାବୁଛ କ'ଣ?
ନାଇଁ, ଆଉ ଭାବିବି କ'ଣ, ଆଜି ଟିକେ ବହୁତ ଟାୟାର୍ଡ ହେଇଯାଇଛି, ମୁଣ୍ଡଟା ବି ଧକ ଧକ ହେଇକି ବିନ୍ଧୁଛି। ଟିକେ ଟିକେ ମୁଣ୍ଡ ଚିପିଦେବ?
ହଁ, ଚିପିଦେବି ବାବା, ଆଗେ ଗ୍ରୀନ୍ ଟି ପିଇ ଦିଅ।
ପରେ ପିଇବି ବାବା, ଆଗ ଟିକେ ମୁଣ୍ଡ ଚିପି ଦିଅ। ଆସ, ମୁଣ୍ଡ ଚିପି ଦିଅ, ଚିପି ଦିଅ ଟିକେ। ୱାଓ, ସତରେ କେତେ ରିଲାକ୍ସ ଲାଗୁଛି। ତମ ହାତ ଲାଗିଲା ମାତ୍ରେ ମୋ ଯନ୍ତ୍ରଣା ସବୁ ଦୂର ହେଇଗଲା। ସତରେ ତମ ହାତରେ ଯାଦୁ ଅଛି।
ଆଚ୍ଛା, ହଠାତ୍ ତମର ଏମିତି ମୁଣ୍ଡ କ'ଣ ପାଇଁ ବିନ୍ଧିଲା? ତମେ ଠିକ୍ ଅଛ ତ?
ନାଇଁ ବା, ଆଜି ଅଫିସରେ ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ଥିଲା, ବାହାରେ ଲଞ୍ଚ ବି ଥିଲା, ସେଥିପାଇଁ ଟିକେ ବହୁତ ପରିଶ୍ରମ ହେଇଗଲା। ଆଉ ତମେ ତ ଜାଣିଛ, ଅଧିକା ପରିଶ୍ରମ ହେଇଗଲେ ମାନେ ମୋ ହେଡାକ୍ ହୁଏ। ତାପରେ ବି ରୁଦ୍ର ଘଟଣାକୁ ବୁଝିବାକୁ ପଡ଼ୁଛି।
ବୁଝୁଛି, ତମେ କିନ୍ତୁ ବେଶୀ ଷ୍ଟ୍ରେସ୍ ନିଅନି, ସବୁ ଠିକ୍ଠାକ୍ ଚାଲିଛି। ଆଉ ମୋର ଆଶା ଯେ ଖୁବ୍ ଶୀଘ୍ର ସବୁକିଛି ସମାଧାନ ହେଇଯିବ।
ଆନି, ତମ ସେବା, ତମ ସପୋର୍ଟ ମୋତେ ଏତେ ରିଲିଫ୍ ଦିଏ, ବେଳେବେଳେ ମୋ ଭାଗ୍ୟ ଉପରେ ମୋତେ ଗର୍ବ ଆସେ। ମୁଁ କେତେ ଲକି ଯେ ତମ ପରି ଗୋଟେ ୱାଇଫ୍ ପାଇଛି। ସତ କହିବି, ମୁଁ ଗୋଟେ ଦିନ କ'ଣ, ଗୋଟେ ମୁହୂର୍ତ୍ତ ବି ମୁଁ ତମ ବିନା ବଞ୍ଚିପାରିବିନି।
ତମେ ଯେମିତି ଭାବୁଛ, ମୁଁ ବି ଠିକ୍ ସେମିତି ଭାବେ। ତମ ବିନା ମୁହୂର୍ତ୍ତେ ବଞ୍ଚିବା ବି ଅସମ୍ଭବ।
ତାହେଲେ ମୋତେ ଏବେ ମୋ ପ୍ରିୟ ଝୁଲଣାରେ ଶୋଇ ପକାଅ। I mean ତମ ଦି ବାହୁର ଝୁଲଣାରେ, କାହିଁକିନା ମୋତେ ସେଠି ଶୋଇଲେ ରିଲାକ୍ସ ମିଳେ।
ଏବେ ଅନୁରାଗକୁ ମୁଁ କେମିତି ମନା କରିବି? ଇରା ବାପାଙ୍କୁ ତ କହିଛି ତାଙ୍କ ପାଖରେ ଶୋଇବାକୁ, ଆଉ ଏବେ ନ ଗଲେ ଜାଣି ତାଙ୍କର କି ପରିସ୍ଥିତି ହବ। ସେ ସ୍ୟାଣ୍ଡି ଯଦି ତାଙ୍କୁ କଲ୍ କରେ କି ଚାଲି ଆସେ ତାହେଲେ?
ଏ ଆନି ଏପର୍ଯ୍ୟନ୍ତ ଆସିଲାନି କାହିଁକି କେଜାଣି, କୁଆଡ଼େ ଗଲା? ମତେ ଭାରି ଡର ଡର ଲାଗୁଛି। ସେ ପାଗଳ ସ୍ୟାଣ୍ଡି କେତେବେଳେ କ'ଣ କରିବ କେଜାଣି। ତମେ?
ହଁ ମୁଁ, କିନ୍ତୁ ତମର କ'ଣ ହେଲା? ଏତେ ଜୋରେ ଚିତ୍କାର କଲ ଯେମିତି ଭୂତ ଦେଖିଦେଲ।
ତମେ ଚୁପି ଚୁପିକି ଆସିବ, ଯିଏ ନାହିଁ ସିଏ ଡରିବ ନା।
ମୁଁ ତ ତମ ରୁମ୍କୁ ଆଗରୁ ଅନେକ ଥର ଆସିଛି, କାହିଁ ତମେ ତ ଆଗରୁ ଏମିତି ଚମକି ନଥିଲ।
ଆଗ କଥା କିଛି ଅଲଗା ଥିଲା, ଛାଡ଼ ସେ କଥା। ତମର କିଛି କାମ ଅଛି?
ନା, କାମ ନୁହେଁ, ଏମିତି କଥା ଅଛି।
କଥା କୁହ।
ମଧୁ ଆଉ ଅନୁରାଗ ଜେଜେମାଙ୍କୁ ଭେଟିବା ପାଇଁ ଗାଁକୁ ଯାଉଛନ୍ତି।
ଭଲ ତ, ଯିବା ବି ଦରକାର।
ଜେଜେମାଙ୍କୁ ଭଲ ଲାଗିବ।
ଆଉ ଜାଣିଛ, ମଧୁ କହିଲେ ତମକୁ ସାଙ୍ଗରେ ନେଇକି ଯିବା ପାଇଁ, କାରଣ ତମେ ଇଣ୍ଡିଆର ଗାଁ ଦେଖିନ ନା। କିନ୍ତୁ ଆନି ସେଠି ମନା କରିଦେଲେ, କହିଲେ ନା, ତମେ ଆଉ ସିଏ ସେଠିକି ଯିବେନି।
ହଁ, ଭଲ କରିଛି।
ମାନେ ତମେ ଗାଁ ଦେଖିବାକୁ ଚାହୁଁନ? ଷ୍ଟ୍ରେଞ୍ଜ।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆରେ ମୋ ଦେହ ଭଲ ନାହିଁ ସେ କଥା ଆନି ଜାଣିଛି, ସେଇଥିପାଇଁ ବୋଧେ ସେ ତା ଆଡୁ ମନା କରିଦେଇଛି।
ମୁଁ ଶୁଣିଲି ତମେ କୁଆଡ଼େ ଭାଙ୍ଗି ପଡ଼ିଛ ଆଉ ତମର କୁଆଡ଼େ ମୁଡ୍ ସ୍ୱିଙ୍ଗସ୍ ହେଉଛି।
ହଁ, ହଉଛି ତ।
କ'ଣ ପାଇଁ ହେଉଛି? ମତେ ଦେଖ, ରୋହନ ଆଉ ମୁଁ ଅଲଗା ହେଇକି ଅଛୁ, କାହିଁ ମୁଁ ତ ଷ୍ଟ୍ରେସ୍ ନେଉନି। ଏଥିରେ ଷ୍ଟ୍ରେସ୍ ନେବାର କ'ଣ ଅଛି? ଏମିତିରେ ତ ରୁଦ୍ର ଏଠିକି ଫେରିବେ ନା।
ଦେଖ, ତମେ ମୋ କଥା ଚିନ୍ତା କରନି କି ମୋ ପାଇଁ ଷ୍ଟ୍ରେସ୍ ନିଅନି। ତମର ତ ଏମିତିରେ ଆନି ସାଙ୍ଗରେ ପଡ଼େନି। ଯଦି ତମର ଷ୍ଟ୍ରେସ୍ ବଢ଼ିଯାଏ ତାହେଲେ ତମର ଟ୍ରିଟମେଣ୍ଟ କିଏ କରିବ?
କିଏ ସିଏ ମ? ଗୋଟେ ସାମାନ୍ୟ ନର୍ସ, ସିଏ ପୁଣି ମୋ ଟ୍ରିଟମେଣ୍ଟ କରିବ? ଆରେ ମୁଁ ଚାହିଁଲେ ତ ବଡ଼ ବଡ଼ ଡକ୍ଟରଙ୍କୁ ଡାକିପାରିବି।
ତାହେଲେ ଗୋଟେ କାମ କର, ଶୀଘ୍ର କୋଉ ମେଣ୍ଟାଲ ଡକ୍ଟରକୁ ଡାକିକି ନିଜର ଟ୍ରିଟମେଣ୍ଟ ଆରମ୍ଭ କରିଦିଅ, କାରଣ ତମ କେସ୍ ପୁରା ବିଗିଡ଼ି ସାରିଛି। ଲୋକଙ୍କୁ ଶୋଇବା ବେଳେ ତାଙ୍କ ରୁମ୍ ଭିତରେ ପଶିକି ତମେ ବକବାସ କରୁଛ, ତାଙ୍କୁ ହଇରାଣରେ ପକଉଛ। ଏଇ ଦେଖୁନ, ଏବେ ଯେମିତି ମୋ ସାଙ୍ଗରେ କରୁଛ।
What nonsense! ତମେ ମୋ ସହ ଏମିତି କଥାବାର୍ତ୍ତା କେମିତି କରିପାରୁଛ? ମେଣ୍ଟାଲ ଡକ୍ଟର ମତେ ନୁହେଁ, ତମକୁ ଦରକାର। ଆଉ ଗୋଟେ କଥା ମତେ କୁହ, ତମର ଏତେ ସାରା ଟେନସନ୍ ରୁଦ୍ରଙ୍କ ପାଇଁ ନା ସାଣ୍ଡି ପାଇଁ? ଯଦି ସାଣ୍ଡି ପାଇଁ, ତାହେଲେ ଗୋଟେ କାମ କର, ମତେ ତା ଫୋନ୍ ନମ୍ବର ଦିଅ, ମୁଁ ତାକୁ ଫୋନ୍ କରି କହିବି ତମ ସ୍ୱିଟ୍ ଭାଉଜ ଆଜିକାଲି ଟେନସନ୍ରେ ରହୁଛନ୍ତି, ତମେ ଏଠିକି ଆସ ଆଉ ତାକୁ ରିଲ୍ସ ପାଇଁ ମୋଟିଭେସନ୍ ଦିଅ। ଇରା, ଇଏ କ'ଣ?
ଚାଲ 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 ଚାଲ।
ଇରା, ଇଏ ଇରାର ପ୍ରକୃତରେ ହେଇଛି କ'ଣ?
ଆନି, ତୁ ପ୍ଲିଜ ଆସିଯା, ମୁଁ ଇଏ ଷ୍ଟ୍ରେସ୍ ଆଉ ହ୍ୟାଣ୍ଡେଲ କରିପାରୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।